ଆ କା ମା ବୋଇ ପାନଗୁଆ ଦେଲି ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ପୁଣ୍ୟ ନଦୀ, ପବିତ୍ର ନଦୀ ବୈତରଣୀ କୂଳରେ ହିଁ ମା ଧାମରେଇ ବିରାଜମାନ କରିଛନ୍ତି। ତେଣୁ ଆଜି ଧାମରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସି ପହଞ୍ଚୁଛନ୍ତି। ବୈତରଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇ ମା ଧାମରାଇଙ୍କୁ ଦର୍ଶନ କରୁଛନ୍ତି। ଆମ ପ୍ରତିନିଧି ଅଭୟପତି ସେଠାରେ ଅଛନ୍ତି। ଆସନ୍ତୁ ଜାଣିବା ସେଠାକାର ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା।
ଆମେ ମା ଧାମରେଇଙ୍କ ପୀଠରେ ଅଛୁ। ଆଜି ମା ଧାମରେଇଙ୍କ ପୀଠ ଉତ୍ସବ ମୁଖର। ବୋଇତ ବନ୍ଦାଣ ଉତ୍ସବ ହେଉଛି। ଦରିଆରେ ସାତ ସାଧବ ତାଙ୍କର ବୋଇତ ମେଲାଇବେ, ବାଣିଜ୍ୟ କାରବାର କରିବା ପାଇଁ ଯିବେ ଜାଭା, ସୁମାତ୍ରା ଦ୍ୱୀପକୁ। ପୂର୍ବ କାଳର ଯୋଉ ଗାଥା ରହିଛି, ବୋଇତ ନେଇ ଯିବେ, ସେ ସାଧବାଣୀଙ୍କି ମେଲାଣି ଦେବେ, ସାତ ସାଧବାଣୀ ମେଲାଣି ଦେବେ ସାତ ସାଧବଙ୍କୁ। ସେଥିପାଇଁ ଆଜି ଧାମରା ବୈତରଣୀ ନଦୀ କୂଳରେ ଉତ୍ସବ ମୁଖର ହୋଇଛି ଆଜି ଏ ଉତ୍ସବ। ଆମେ ଅଛୁ ଧାମରେଇ ମାଙ୍କ ମନ୍ଦିର ଆଗରେ। ଧାମରେଇ ମନ୍ଦିର ଆଗରେ ରାତି 4ଟାରୁ ସମସ୍ତେ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି। ବୈତରଣୀରେ ଡଙ୍ଗା ଭସେଇବେ, ମାଙ୍କୁ ଦର୍ଶନ କରିବେ, ମାଙ୍କ ଆଶିଷ ନେବେ, ବର୍ଷକର କଲ୍ୟାଣ ମାଙ୍କ ପାଖରୁ ନେବେ। ମା ଧାମରେଇ ତାଙ୍କୁ କଲ୍ୟାଣ କରିବେ।
ଏବଂ ତତ୍ସଙ୍ଗେ ସଙ୍ଗେ ଇଏ କାର୍ତ୍ତିକ ମାସ ଧର୍ମ ମାସ। ଭକ୍ତମାନେ ବୁଡ଼ ପକାଇବା ପାଇଁ ବୈତରଣୀକି ଆସନ୍ତି ଏବଂ ଯେଉଁମାନେ ମାନସିକ କରନ୍ତି, ମା ତାଙ୍କର ଅଭିଳାଷ ପୂର୍ଣ୍ଣ କରେ। ତତ୍ସଙ୍ଗେ ସଙ୍ଗେ ମା ଦର୍ଶନ କରି ଶୁଭ ଅଭିଳାଷ ମନ ଇଚ୍ଛାର ପୂର୍ଣ୍ଣ କରନ୍ତି ମା ଧାମରାଇ। ସେଥିପାଇଁ ସଦାବେଳେ ଭକ୍ତମାନେ ସକାଳୁ ପବିତ୍ର ସ୍ଥାନରେ ଗାଧେଇ, ବୁଡ଼ ପକାଇ, ମାଆଙ୍କୁ ଦର୍ଶନ କରି ମୁକ୍ତି ଲାଭ କରନ୍ତି, ଜୀବନ ସାର୍ଥକ ହୁଏ ମୁନି। ଆମେ ଏହା ପୂର୍ବରୁ ମଧ୍ୟ ବର୍ଣ୍ଣିତ ଅଛି। ମାଆଙ୍କର ପୁରାଣ ଇତିହାସ କହୁଛି ଯେ ସାଧବ ପୁଅମାନେ ଯେତେବେଳେ ଯିବା ଆସିବା କରୁଥିଲେ ବା ଏଇ ବାଟେ ଦେଇ ଯାଉଥିଲେ, ମାଆଙ୍କୁ ମାନେ ଦର୍ଶନ କରି, ଶୁଭ ଅଭିଳାଷ କରି ସେମାନେ ବାଣିଜ୍ୟ ବେପାରକୁ ଯାଇ ବିଦେଶରେ ରହି ଶୁଭ ନିଜ ଇଚ୍ଛାରେ ସେ ଘରକୁ ଫେରୁଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ମାଆଙ୍କୁ ଦର୍ଶନ କରି ପୂଜା ଆରାଧନା କରୁଥିଲେ। ଇଏ ହେଲା ମାଆଙ୍କର ଧାମରେଇଙ୍କର ପବିତ୍ର ସ୍ଥାନ। ଏ ସ୍ଥାନର ସକାଳୁ ପ୍ରାୟ ପ୍ରତ୍ୟେକ ଭକ୍ତ ଆସି ମାଆଙ୍କୁ ଦର୍ଶନ କରି ମୁକ୍ତି ଲାଭ କରନ୍ତି।
ଆସିଛନ୍ତି।
ଆଜି ଆମେ ବୈତରଣୀ ନଦୀ ପାଖକୁ ଆସିଛୁ। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆଜି ଦିନ ଆପଣମାନଙ୍କର ସମସ୍ତଙ୍କର ଭଲରେ ଯାଉ। ଆମେମାନେ ବି ଆସିଛୁ। କାର୍ତ୍ତିକ ମାସରେ ଯେମିତି ପଞ୍ଚକ ପାଳନ କରାଯାଏ, ସେମିତି 5 ଦିନ ଧର୍ମ ମାସର ପାଳନ କରିକି ଆମେ ଆସିଛୁ ଆଜି।
ଡଙ୍ଗା ସାଙ୍ଗରେ ନେଇକି ଆସିଛନ୍ତି?
ଆଜ୍ଞା, କଦଳୀ ପଟୁଆ ଡଙ୍ଗା।
କଦଳୀ ପଟୁଆ ଡଙ୍ଗା। ତେଣୁ ଇଏ ଟ୍ରାଡିସନ, ଇଏ ହଉଛି ସଂସ୍କୃତି।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର।
ସରୁ ଆଉ ମୋ ବାପ ଘର ଏଇଠି ମାନେ ତାଳଚୁଆରେ। କିନ୍ତୁ ମୁଁ ଯେତେବେଳେ ମାନେ ଆମର ଧାମରାଇ ଠାକୁରାଣୀ ହେଲା ମାନେ ପ୍ରତ୍ୟକ୍ଷ ଦେବୀ, ସାତ ଭଉଣୀ ଭିତରେ ସେ ଜଣେ। ଆଚ୍ଛା, ଆମେ ଫାଷ୍ଟ ଆସିକି ମୋର ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇଲା ପରେ ପୁଣି ମା ଧାମରାଣୀ ପାଖକୁ ଆସିଛୁ, ଦୀପ ଜଳେଇବୁ, ପୂଜା କରିବୁ। ମାନେ ଆଜି ଗୋଟେ ବଡ଼ ପବିତ୍ର ମାନେ କାର୍ତ୍ତିକ ମାସର ମାନେ ଡଙ୍ଗା ଭସେଇବା ଯେ କୁହନ୍ତି ନା ପଞ୍ଚୁକର ଲାଷ୍ଟ ଦିନ, ଏତେ ସୁନ୍ଦର ପବିତ୍ର ଦିନରେ ମୋତେ ବହୁତ ଖୁସି ଲାଗୁଛି ଯେ ବାଲେଶ୍ୱରବାସୀ ଆସିକି ଏଠି ଧାମରାରେ ଆମେ ଏଠି ବହୁତ ମାନେ ବଡ଼ ମେଳା କି ସବୁ ଛୋଟ ଛୋଟ ଭାଇ ଭଉଣୀମାନେ କି ଯେମାନେ ସବୁ ହବିଷ କରିଛନ୍ତି, ସେମାନଙ୍କର ଯେ ମାନେ ସେମାନେ ମାସ ସାରା ଯେ ଗୋଟେ ବ୍ରତ କରିକି ଆଜି ତାର ଉଦଯାପନ କରୁଛନ୍ତି, ସେଟା ବହୁତ ଖୁସି ଲାଗୁଛି।
ପଞ୍ଚୁକ ବ୍ରତ ଆପଣ
ପଞ୍ଚୁକ ବ୍ରତ, ହଁ। ଆଉ ମୁଁ ବି ମାନେ ମୁଁ ଭାବି ନଥିଲି, କଳ୍ପନା କରିନଥିଲି ଯେ ଆସିକି ମୁଁ ଏଠି ଧାମରାଇ ଠାକୁରାଣୀ ପାଖରେ ଯେ ପୂଜା ଅର୍ଚ୍ଚନା କରିବା ପାଇଁ।
ପୂଜା ଅର୍ଚ୍ଚନା କରିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।